କିଶୋରନଗର ପୋଲିସକୁ ମିଳିଛି ବଡ଼ ସଫଳତା। କଟକ ଜିଲ୍ଲା କିଶୋରନଗର ଥାନା କିଶୋରନଗର ବଜାର ଓ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଚୋର ଦଳ ଧରାପଡ଼ିଛନ୍ତି। ଚୋରମାନଙ୍କ ପାଖରୁ 5ଟି ମୋବାଇଲ, ଗୋଟେ ଲାପଟପ୍ ଓ 36,000 ଟଙ୍କା ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସାଲେପୁର ଏସ୍ଡିପିଓ। ଚୋରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଚୋରମାନେ ସ୍ୱୀକାର କରିଥିବା ନେଇ ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ କହିଛନ୍ତି।
ଗତ ମାସକ ଭିତରେ ଚାରିଟା ବର୍ଗଲାରୀ କେସ୍ ହେଇଥିଲା। Grocery shop, stationery shop, mobile ଦୋକାନରୁ ଚୋରମାନେ ଚୋରି କରିଥିଲେ। ଟଙ୍କା, ମୋବାଇଲ ଆଉ କିଛି ପଇସା ନେଇଥିଲେ। ତାହାକୁ ପୋଲିସ ସକ୍ସେସଫୁଲି ଡିଟେକ୍ସନ୍ କରିଛି। ହୋଲିପୁର ଅଞ୍ଚଳର ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। ସେଥିରୁ ଜଣେ ଜୁଭେନାଇଲ୍ ଅଛନ୍ତି ଆଉ ତିନି ଜଣ ମେଜର ଅଛନ୍ତି। ଆଉ ଟୋଟାଲ ସାତଟି ମୋବାଇଲ ସେଟ୍, ଗୋଟେ ଲାପଟପ୍ ଆଉ 36,000 ଟଙ୍କା ସିଜ୍ କରାହେଇଛି। ୟୁଜୁଆଲ ଅଫେଣ୍ଡର, ଏମାନଙ୍କ ନାଁରେ ବହୁତ ବହୁତ ଜାଗାରେ କେସ୍ ବାସ୍ ଅଛି। ସେଇଟା ଆମେ ଆହୁରି ଭେରିଫାଏ କରୁଛୁ, ଡିଷ୍ଟ୍ରିକ୍ଟ ବାହାରେ କାଳେ କେସ୍ ଫାସ୍ ଥିବ ବୋଲି। ହଁ, ସେ ବିଷୟରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ନିୟର ବାଇ ପୋଲିସ ଷ୍ଟେସନ is ମାନେ ଆସିଥିଲେ। ଆମେ ଗୋଟେ ଗ୍ରୁପ୍ କରିଛୁ, ଟିମ୍ କରିକି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ହୋପଫୁଲି ତାକୁ କେସ୍ ଡିଟେକ୍ଟ କରିବୁ ବୋଲି ଆଶା କରୁଛୁ। ତା ପାଇଁକା ଆମେ ପୋଲିସ ତରଫରୁ ଲେଖାପଢ଼ା ହେଇଛି, ସେଇଟା ବି ସଲ୍ଭ ହେଇଯିବ କମ୍ ଦିନ ଭିତରେ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।